ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ଆମ ସହଯୋଗୀ। ଚନ୍ଦନ, ଲଗାତାର ଭାବରେ ଇଏ ଖବର ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ ଯେ କେମିତି ଖୁଲ୍ଲମ ଖୁଲ୍ଲା ରାଜଧାନୀରେ ଏବେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। ତିନିଟି ଘଟଣା ଯାହା ଆଜି ସାମ୍ନାକୁ ଆସିଛି, ଗୋଟିଏ ତ ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ମୁଣ୍ଡ ତଳକୁ କରିଦେଉଥିବା ଭଳି ଘଟଣା, 3 ବର୍ଷର ଝିଅ ସହିତ ଦୁଷ୍କର୍ମ ଏବଂ ହତ୍ୟାର ମାମଲା। ତା ସହିତ ରାଜଧାନୀରେ ଜଣେ ଜଳଖିଆ ଦୋକାନ କରିଥିବା ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି ଗୋଠପାଟଣାରେ ଏବଂ ବଧୂ ହତ୍ୟାର ସଙ୍ଗୀନ ଅଭିଯୋଗ ବି ସାମ୍ନାକୁ ଆସିଛି। ତିନି ମାମଲାରେ ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ କଣ, ଅପଡେଟ୍ କଣ ଚନ୍ଦନ?
ଦେଖନ୍ତୁ ସୁନନ୍ଦନ, ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ରାଜଧାନୀରେ ମହିଳା କେତେ ସୁରକ୍ଷିତ। ଏଇଥିପାଇଁ ଉଠୁଛି ଯେ 4 ବର୍ଷର ଶିଶୁ ଏଠି ଦୁଷ୍କର୍ମକାରୀର ନଜରରୁ ବଞ୍ଚି ପାରୁନାହିଁ, ଜଣେ 35 ବର୍ଷିୟା ମହିଳା ହତ୍ୟାକାରୀଙ୍କ ନଜରରୁ ବଞ୍ଚି ପାରୁନାହିଁ, ଆଉ ଗୋଟିଏ ଅମାନୁଷିକ କାଣ୍ଡ ଘଟୁଛି, ଜଣେ ନବବଧୂଙ୍କୁ ଏଠି ପରିବାର ଲୋକେ ହତ୍ୟା କରିଛନ୍ତି ବୋଲିକି ଅଭିଯୋଗ, ଶାଶୁଘର ଲୋକେ ଅଭିଯୋଗ କରୁଛନ୍ତି, ଶାଶୁଘର ଲୋକେ ହତ୍ୟା କରିଥିବାର ଅଭିଯୋଗ ଆସୁଛି। ତେଣୁ ମହିଳାଙ୍କ ସୁରକ୍ଷାକୁ ନେଇକି ଯେତେବେଳେ ବାରମ୍ବାର ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ଆଜି ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି। ତମାମ ବିଜେପି ନେତ୍ରୀ ଆସିକି ପହଞ୍ଚିଛନ୍ତି ଏୟାରଫିଲ୍ଡ ଥାନାରେ। ଅଭିଯୋଗ ସେମାନଙ୍କର ଯେ ରାଜ୍ୟ ସରକାର ମହିଳାଙ୍କ ସୁରକ୍ଷା ପ୍ରତି ଏତେ ସମ୍ବେଦନହୀନ କାହିଁକି, କାହିଁକି ବର୍ତ୍ତମାନ ଏ ନେଇକି କୌଣସି ପଦକ୍ଷେପ ନେଇପାରୁନାହାନ୍ତି? ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ ଯେ ଏୟାରଫିଲ୍ଡ ଥାନାରେ ଯୋଉ ଲଜ୍ଜାଜନକ ଘଟଣା ଘଟିଛି ତାକୁ ନେଇକି ଆମେ ମୁଣ୍ଡ ନଇଁ ଯାଉଛି ସେ କଥା ବର୍ଣ୍ଣନା କଲାବେଳକୁ।
ଦେଖନ୍ତୁ, ଓଡ଼ିଶା ମାଟିରେ ବହୁତ ନାରୀ ନିର୍ଯାତନା, ଛୋଟ ଛୁଆଙ୍କୁ ଏଭଳି ବିଭତ୍ସ ହତ୍ୟାକାଣ୍ଡ ବାରମ୍ବାର ଆସିଛି। ମାତ୍ର ଏକାମ୍ର କନଷ୍ଟିଚୁଏନ୍ସି, ଏକାମ୍ର କ୍ଷେତ୍ର, ଇଏ କ୍ଷେତ୍ର ହଉଛି ଗୋଟେ ଭାଇଚାରା ଆଉ ଗୋଟେ ଭକ୍ତିଭାବର ଭାବନା, ଯୋଉଠି ଆମର ମାନେ ମୁଖ୍ୟମନ୍ତ୍ରୀ ମହାଶୟ ନିଜେ ନିବାସ କରିଛନ୍ତି। ଏଠି ଲ ଆଣ୍ଡ ଅର୍ଡର କେତେ ଫେଲୁଅର ଆପଣ ଆଜି ଦେଖିବେ। ଯୋଉ ମାଟିରେ ଛୋଟ ଛୁଆକୁ ମାରି ଦେଇଛନ୍ତି, ରେପ୍ ଆଣ୍ଡ ମର୍ଡର କରିଛନ୍ତି, ତଣ୍ଟି କାଟି ଦେଇଛନ୍ତି, ଯୋଉ ବିଭତ୍ସ ହତ୍ୟା ହେଇଛି କାଲି ରାତି ଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ବିଫଳ ହେଇଛି ସେମାନଙ୍କୁ ଆରେଷ୍ଟ କରିବା ପାଇଁ। ଇଏ ଡର ବି ରହୁଛି, ଯୋଉଠି ଡିସଚାର୍ଜ ହେଇସାରିଲାଣି ସେ ଛୋଟ ଛୁଆ, ପୋଷ୍ଟମର୍ଟମ ବଡି ଶ୍ମଶାନ କ୍ଷେତ୍ରକୁ ଆଣିବାକୁ ଯେହେତୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଦରଣୀୟା ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଆମେ ଆସି ପହଞ୍ଚି ସାରିଛୁ। ଏ ତଥ୍ୟଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ମାନେ ଘର ତଳ ଭିତରେ, ଘର ତଳେ ଇଏ ଭଳିଆ ବିଭତ୍ସ କାଣ୍ଡ ଘଟୁଛି, ତାଙ୍କର କେତେ ଡର ଦେଖନ୍ତୁ। ସେ ଡେଡ୍ ବଡି ବି ଆଣିବାକୁ ନିରୁପାୟ ହେଲେ ଆଉ ଅନିତ୍ସାହ ପ୍ରକାଶ କରିଛନ୍ତି ଇଏ କ୍ଷେତ୍ରକୁ କିଭଳି ନ୍ୟାୟ ନ ମିଳିବ।
ଐଶ୍ୱର୍ଯ୍ୟା ମ୍ୟାଡାମ, ଆମେ ଗୋଟିଏ କଥା ଦେଖିବା, ରାଜଧାନୀରେ ମହିଳା କେତେ ସୁରକ୍ଷିତ? ଏ ପ୍ରଶ୍ନ ଆଜି ପୁଣି ଥରେ ଏଥିପାଇଁ ମୁଣ୍ଡ ଟେକିଛି। ଜଣେ 35 ବର୍ଷିୟା ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରିଦିଆଯାଉଛି, ଗୋଟିଏ ଛୋଟ ଶିଶୁକୁ ଏଠି ରେପ୍ ଆଣ୍ଡ ମର୍ଡର କରାଯାଉଛି ଏବଂ ଆଉ ଗୋଟିଏ ବଧୂ ହତ୍ୟା ହେଉଛି। ଏ ତିନି ତିନିଟି ଗୋଟିଏ ଦିନରେ ଯେତେବେଳେ ମହିଳାଙ୍କ ମାମଲା ସାମ୍ନାକୁ ଆସୁଛି, କଣ କହିବେ?
ଭୁବନେଶ୍ୱର ନ୍ୟାଚୁରାଲି ଗୋଟେ ସ୍ମାର୍ଟ ସିଟି, ସୁରକ୍ଷିତ ସହର ବୋଲି ତାର ନେରେଟିଭ ଅଛି। କିନ୍ତୁ ଗୋଟେ ଦିନରେ ଯେମିତି ଆପଣ କହିଲେ 3 ଜଣ ମହିଳାଙ୍କର ହତ୍ୟା କରାଯାଇଛି। ମହିଳାମାନଙ୍କ ଭିତରୁ ଜଣେ ହଉଛନ୍ତି 4 ବର୍ଷର ଶିଶୁ, ତାଙ୍କୁ ନୃଶଂସ ଭାବରେ ମାରି ଦିଆହେଇଛି, ତାଙ୍କ ସହିତ ଦୁଷ୍କର୍ମ କରିକି। ସୋ ଏଇଟା ପୁଣି କୋଉଠି ଘଟିଛି? ଆମର ନବୀନ ବାବୁ, ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ଘର ପାଖାପାଖି ଏଇ ଘଟଣାଟା ଘଟିଛି। ସିଏ ନିଜେ ଗୃହମନ୍ତ୍ରୀ, କିନ୍ତୁ ତା ପାଇଁ କଣ ଏପର୍ଯ୍ୟନ୍ତ ଆକ୍ସନ ନେଇଛନ୍ତି ଆପଣମାନେ ଜାଣିଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସାମୂହିକ ଭାବରେ ଡିମାଣ୍ଡ କରୁଛୁ କି 24 ଘଣ୍ଟା ଭିତରେ ଯୋଉ ଲୋକ ସେଇ ଛୋଟ ଛୁଆକୁ ରେପ୍ କରିକି ତାପରେ ତା ଗଳା କାଟିକି ତାକୁ ମାରି ଦେଇଛନ୍ତି, ତାକୁ ଆଇଡେଣ୍ଟିଫାଏ କରିକି ଆରେଷ୍ଟ କରନ୍ତୁ, ନହେଲେ ଆମେ ଥାନା ଘେରାଉ କରିବୁ ବୋଲି ଆମେ ଥାନାରେ ପ୍ରାଞ୍ଜଳ ଭାବରେ କହିକି ଆସିଛୁ। ଆମେ ଏଇଟା ଏଇଥିପାଇଁ କରୁଛୁ କାହିଁକି ଭୁବନେଶ୍ୱର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସହର, ଏଇଟା ଗୋଟେ ହେରିଟେଜ, ତାର ଗୋଟେ କଲଚରାଲ ହେରିଟେଜ ବି ଅଛି ଆଉ ଆଗକୁ ବି ଗ୍ରୋଇଂ ସିଟି। ଆଉ ଭୁବନେଶ୍ୱର ଭଳିଆ ଜାଗାରେ ଯଦି ହିଂସା ବଢି ବଢିକା ଯିବ, ଯଦି ଗୋଟେ ପରସେପସନ ଆସିବ କି ଭୁବନେଶ୍ୱର ସେଫ୍ ନୁହେଁ, ତାହେଲେ ଭୁବନେଶ୍ୱରରେ ନା କିଛି ବିଜନେସ ହେଇପାରିବ ନା ଭୁବନେଶ୍ୱର ଆଗକୁ ଯାଇପାରିବ। ସୋ ଗୋଟେ ସିଟିରେ ସେଫ୍ଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, କି ନହେଲେ ସେ ଗ୍ରୋ କରିପାରିବନି। ଆଉ ମହିଳାମାନଙ୍କର ଯୋଉ ସୁରକ୍ଷା ସେଇଟା ସବୁଠି ନିହାତି ଯିବା ଦରକାର, ତାଙ୍କୁ ସେଇଟା ପ୍ରୋଭାଇଡ କରିଦିଆଯିବା ଦରକାର, କାହିଁକି ସେଇଟା ତାଙ୍କର ବର୍ଥ ରାଇଟ୍।
ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି। ମ୍ୟାଡାମ, କଣ କହିବେ ଯେ ଏଭଳି ଭାବେ ଅମାନୁଷିକ କାଣ୍ଡ ପରେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିପାରିଲା ନାହିଁ?
ମୁଁ କେବଳ ଗୋଟିଏ କଥା କହିବି, ଏକଛତ୍ରବାଦୀ ରାଜା ଯେତେବେଳେ ଶାସନ କରୁଥିଲେ ସେତେବେଳେ ଦଣ୍ଡ ନ୍ୟାୟ ବିଧାନ ସବୁ କେମିତି ଥିଲା? ଯିଏ ଦଣ୍ଡ କରୁଥିଲା ସେ ଆଗକୁ ଡରୁଥିଲା ଯେ ମୁଁ ଆଗ ଏଇ ଦଣ୍ଡ କରିବିନି, ଏ ଭୁଲଟି କରିବିନି, ଯାହା ଫଳରେ କି ସେ ଦଣ୍ଡର କଣ ପରିଣାମ ହବ ସେ ବି ଜାଣିନଥିଲା। ହତ୍ୟାକାରୀକୁ ସିଧା ହତ୍ୟା, ତାକୁ ହତ୍ୟାର ଦଣ୍ଡ ଶୁଣାଇ ଦିଆଯାଉଥିଲା। ବର୍ତ୍ତମାନ ମୁଁ କେବଳ ସରକାରଙ୍କୁ ଅନୁରୋଧ କରୁଛି, ଯିଏ ବି ଏଭଳି କୁକର୍ମ କରୁଛି ତାକୁ କେବଳ ଶୂଳିରେ ଚଢାଯାଉ। ଏଭଳି କରାଗଲେ, ଦୁଇ ଚାରି ଥର କରିଦିଆଗଲେ ଆଉ କେହି ବି ଏଭଳି ଦୁଷ୍କର୍ମ କରିବା ପାଇଁ ଚେଷ୍ଟିତ ହେବେନି।
ସର୍ଟକଟରେ ଜାଣିବାକୁ ଚାହିଁବେ ଯେ କଣ ଦାବି କରିବେ?
ପ୍ରଥମେ ଦୁଃଖ ପ୍ରକାଶ କରୁଛି ଯେ ଆମ ଭୁବନେଶ୍ୱର ଜିଲ୍ଲା ଭିତରେ ଏଭଳିଆ ତିନି ତିନିଟି ଚାରି ଚାରିଟି ଭଉଣୀକୁ ଆମେ ହରେଇଛୁ ଆଜି, ସେଥିପାଇଁ ସମସ୍ତ ଦୁଃଖ ପ୍ରକାଶ କରୁଛି। ଗୋଟିଏ କଥା, ଏଠି ସରକାର କହୁଛନ୍ତି ମହିଳାଙ୍କ ସୁରକ୍ଷା, ସରକାର କହୁଛନ୍ତି ମହିଳାକୁ ଆମେ ସମ୍ମାନ ଦଉଛୁ, କିନ୍ତୁ ଏଠି କୋଉଠି ସମ୍ମାନ ମିଳିଲା? ଗୋଟେ ଦିନ ଯଦି ଚାରିଟା ଭଉଣୀକୁ ହଜଉଛୁ, ଆମ ପରିବାର ଲାଡଲି ଲକ୍ଷ୍ମୀ ପ୍ରତିମାକୁ ଆଜି ହରେଇଛୁ, ଯାହାକୁ ଦୁଷ୍କର୍ମ କରିକି ତାକୁ ଗଳା କାଟିକି ତାକୁ ହତ୍ୟା କରାଗଲା, ସେଠି କୋଉଠି ସୁରକ୍ଷା ରହିଲା? ଏଠୁ 500 ମିଟର ଦୂରରେ ନବୀନ ନିବାସ, ନବୀନ ବାବୁଙ୍କ ଗୃହ ବିଭାଗକୁ ବି ଜଣା ନାହିଁ ଆଜି କଣ ଘଟୁଛି ଭୁବନେଶ୍ୱର ତାଙ୍କ ପାଖ ଅଞ୍ଚଳରେ। ତେଣୁ ଏଠି ଆମେ ସମସ୍ତେ ଦାବି ରଖିଛୁ, ଭୁବନେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି, ରାଜ୍ୟର ମହିଳା ସଭାନେତ୍ରୀ ସମସ୍ତେ ଦାବି ରଖିଛୁ, 24 ଘଣ୍ଟା ଭିତରେ ସେ ଅଭିଯୁକ୍ତକୁ ଗିରଫ କରାଯାଉ, ନଚେତ୍ ଏ ଭୁବନେଶ୍ୱରରେ ଥାନା ଆଜି ଏୟାରପୋର୍ଟ ଥାନାକୁ ଘେରାଉ କରାଯିବ। ଏବଂ ୟା ପ୍ରତିବାଦ, ବିଗତ ଦିନରେ ଯେତେ ଝିଅ ମରିଛନ୍ତି ସରକାର ମୁହଁ ଖୋଲି ନାହାନ୍ତି, ତା ପାଇଁ ମଧ୍ୟ ଏ ସରକାର ସମ୍ପୂର୍ଣ୍ଣ ଦାୟୀ। ଆଜି ଯଦି ଲକ୍ଷ୍ମୀ ପ୍ରତିମା ଝିଅକୁ ଆମେ ହଜେଇଛୁ ଏଠୁ 100 ମିଟର ଦୂର ଥାନା, 100 ମିଟର ଦୂରରେ, ସିଏ ନ୍ୟାୟ ନ ପାଇଲେ ଏ କଥାକୁ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ନେବୁ।
ଇଏ କଥାକୁ ନେଇକି ବିଜେପିର ଆଜି ଯୋଉ ପ୍ରତିନିଧି ଦଳ।
ନିଶ୍ଚୟ ଆଇନ କାନୁନକୁ ଖାତିର ନାହିଁ, ପୋଲିସକୁ ଭୟ ନାହିଁ ଏବଂ ଖୁଲ୍ଲମ ଖୁଲ୍ଲା ରାଜଧାନୀରେ ପୋଲିସକୁ ଏ ଚ୍ୟାଲେଞ୍ଜ ଅପରାଧୀମାନଙ୍କର ଏବଂ ଗୋଟିକ ପରେ ଗୋଟିଏ ଏମିତି ଅପରାଧ, ଗୋଟିଏ ଗୋଟିଏ ଅପରାଧରେ ତ ମୁଣ୍ଡ ବି ନଇଁ ଯାଉଛି ଏବଂ ଅନ୍ୟ ଅପରାଧରେ ଡର ଲାଗୁଛି ଯେ ରାଜଧାନୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଚାଲିଛି କେମିତି। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ।